ବିଶିଷ୍ଟ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଏନ୍.ସି. ଦାସଙ୍କ ଚିକିତ୍ସାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ହିଁ ସେବା ଆହ୍ୱାନ କ୍ରମେ ରବିବାର ସକାଳେ ସଫେଇ ଅଭିଯାନ କରାଯାଇଥିଲା। ଚିକିତ୍ସାଳୟର କର୍ମଚାରୀମାନେ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ସର୍ବୋଦୟ ନଗର ଆଶ୍ରମ ଛକ ଅଞ୍ଚଳରେ ସଫେଇ କରାଯାଇ ସ୍ୱଚ୍ଛତାର ବାର୍ତ୍ତା ଦିଆଯିବା ସଙ୍ଗେ ସଙ୍ଗେ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଇଥିଲା।
ମୁଁ ପ୍ରଫେସର ଏନ୍.ସି. ଦାସ, ଆମର ଆୟୁର୍ବେଦ ଗୁରୁ, RAV ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠ, ଯିଏକି ଆୟୁଷ ଡିପାର୍ଟମେଣ୍ଟର ଏକ ଅଙ୍ଗ ଏବଂ ତାର ମୁଁ ହେଉଛି ଆୟୁର୍ବେଦ ଗୁରୁ ଏବଂ ତା ଛଡ଼ା ମୁଁ ଭୂତପୂର୍ବ ଅଧ୍ୟକ୍ଷ ଆୟୁର୍ବେଦ କଲେଜ ପୁରୀ ଏବଂ ଡିନ୍ ଆୟୁର୍ବେଦିକ ଫ୍ୟାକଲ୍ଟି ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଆମେ ଯଦି ସ୍ୱଚ୍ଛ ରହିବା ତାହେଲେ ଆମେ ସୁସ୍ଥ ରହିବା। ସେଥିପାଇଁ ଅକ୍ଟୋବର 1 ତାରିଖକୁ ସିଏ ବର୍ତ୍ତମାନ ଭାରତ ସ୍ୱଚ୍ଛତା ଦିବସ ଭାବେ ଏକୁ ଆହ୍ୱାନ ଦେଇଛନ୍ତି ଏବଂ ପ୍ରତ୍ୟେକ ଆମର ଆୟୁଷ ଡିପାର୍ଟମେଣ୍ଟ ଆମକୁ ଡାଇରେକ୍ସନ୍ ଦେଇଛି, RAV ଆମକୁ ଡାଇରେକ୍ସନ୍ ଦେଇଛି ଏବଂ ୟାକୁ କହୁଛନ୍ତି ସ୍ୱଚ୍ଛ ପଖୱାଡ଼ା, ମାନେ ସ୍ୱଚ୍ଛ ମିଶନ। ଏବଂ ଏହାଦ୍ୱାରା ଯଦି ଆମ ପରିବେଶକୁ ନେଇକି ଆମେ ବଞ୍ଚିଛନ୍ତି, ଆମ ପରିବେଶ ଆମ ପ୍ରକୃତି ଆମକୁ ସୁରକ୍ଷିତ ରଖିଛି। ଆମେ ଯଦି ପ୍ରକୃତିକି ନଷ୍ଟ କରିବା ତାହେଲେ ଆମେ କ'ଣ କରିବା? ଆମେ ଅସୁରକ୍ଷିତ ହୋଇପଡ଼ିବା। ଆମକୁ କୌଣସି ଚିକିତ୍ସା ଶାସ୍ତ୍ର ଆମକୁ ସୁରକ୍ଷା ଦେଇପାରିବ ନାହିଁ। ତେଣୁ ପ୍ରକୃତିକି ମା ବୋଲି ଭାବି ତାକୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ। ତେଣୁ ଏହି ପରିପ୍ରେକ୍ଷୀରେ ଏଇ 10ଟା ବେଳଠାରୁ ଆଜି ଦିନରେ ଅକ୍ଟୋବର ମାସ 1 ତାରିଖ ଦିନ 10ଟା ଠାରୁ 11ଟା ପର୍ଯ୍ୟନ୍ତ ଆମେ କ'ଣ କରିବୁ, ଯେଉଁଠି ରହୁଛୁ ଏବଂ ତା'ର ନିକଟବର୍ତ୍ତୀ ଅଞ୍ଚଳ ଏବଂ ଆମେ ଏବଂ ଆମର ଯେଉଁ ବର୍ତ୍ତମାନ ଆୟୁଷ RAVର ଯେଉଁମାନେ ଆମର ଶିଷ୍ୟ ଅଛନ୍ତି, ଯେଉଁ ଟ୍ରେନି ଅଛନ୍ତି, ଡକ୍ଟର୍ସ ଟ୍ରେନି ଅଛନ୍ତି ଏବଂ ସେମାନଙ୍କୁ ନେଇ ଏବଂ ଆମର ଯେଉଁମାନେ ସବୁ ଏଠି କାର୍ଯ୍ୟ କରୁଛନ୍ତି, ଆମର ଯେଉଁ କ୍ଲିନିକ୍ରେ ଏଠି କାର୍ଯ୍ୟ କରୁଛନ୍ତି, ଆମେ ସେମାନଙ୍କୁ ନେଇ ଏବଂ ସ୍ଥାୟୀ ବାସିନ୍ଦା ଏଠି ଯେଉଁମାନେ ଅଛନ୍ତି, ବିଶିଷ୍ଟ ବାସିନ୍ଦା ଜଣେ ଆମର ଅଛନ୍ତି, ଆମର ପଡ଼ୋଶୀ, ଏବଂ ତା ଛଡ଼ା ଅନ୍ୟମାନେ ଆମର ଯେଉଁମାନେ ଏଠି କାର୍ଯ୍ୟରତ ଅଛନ୍ତି, ସମସ୍ତେ ଆମେ ମିଳିମିଶିକି ଆମର ବର୍ତ୍ତମାନ କ'ଣ କରୁଛୁ ନା ଆମର ସରାଉଣ୍ଡିଙ୍ଗସ୍ ଏବଂ ଆମର ପରିବେଶ ତାକୁ ଆମେ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିଛୁ। ନା ଏହା ଏକ ଆହ୍ୱାନ ଏବଂ ଏହା ଏକ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏକ ଆହ୍ୱାନ ଏବଂ ପ୍ରତ୍ୟେକ ଭାରତର ପ୍ରତ୍ୟେକ ବିଭାଗ ଏବଂ ବିଶେଷ ଭାବରେ ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଓଡ଼ିଶା ସରକାରଙ୍କର ମଧ୍ୟ ଇଏ ହେଉଛି ଆହ୍ୱାନ। ସ୍ୱଚ୍ଛ ରହିବାକୁ କିଏ ଭଲ ନ ପାଏ, ସୁସ୍ଥ ରହିବା ପାଇଁ କିଏ ଭଲ ନ ପାଏ? ତେଣୁ ପ୍ରତ୍ୟେକ ପ୍ରାଦେଶିକ ସରକାର ଏବଂ ଆମର ଜାତୀୟ ସରକାର ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଆହ୍ୱାନ ନିଶ୍ଚିତ ଭାବେ ସଫଳ ହେବ। କାହିଁକି ନା ଆମେ ମିନିମମ୍ ଗୋଟିଏ ଘଣ୍ଟା ଯଦି ସମସ୍ତ ନାଗରିକ ମନପ୍ରାଣ ଦେଇକି ଯଦି ଆମ ପରିବେଶକୁ ଆମେ ସୁସ୍ଥ ରଖିବା, ତାହେଲେ ଆମର ଏଣ୍ଟାୟାର ଆମ ଷ୍ଟେଟ୍ ଏବଂ ଆମର ଏଣ୍ଟାୟାର ଆମ ଡିଷ୍ଟ୍ରିକ୍ଟ ଏବଂ ଆମ ଏଣ୍ଟାୟାର ଆମ ଟାଉନ୍ ଏବଂ ତା ଛଡ଼ା ଆମର ନିକଟତମ ପରିବେଶ ଆମେ ସୁସ୍ଥ ରଖିବାରେ ସମର୍ଥ ହେବା।